ଆଜି ଲୋକସଭା କାର୍ଯ୍ୟକାଳ ସରୁଥିବା ବେଳେ ସଂସଦ ବାହାରେ ମୋଦି ସରକାର ବିରୋଧରେ ଗର୍ଜୁଛନ୍ତି ତୃଣମୂଳ କଂଗ୍ରେସର ନେତା। ସିବିଆଇକୁ ନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ବିରୋଧରେ ଚାଲିଛି ଧାରଣା ସାଙ୍ଗକୁ ନାରାବାଜି। କେନ୍ଦ୍ର ସରକାର ଗଣତନ୍ତ୍ର ଉପରେ ଆକ୍ରମଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଟିଏମସି ସାଂସଦ। ଏହି ଧାରଣାରେ ଟିଏମସି ସହିତ କଂଗ୍ରେସ ସାମିଲ ହୋଇଛି। ଧାରଣା ସ୍ଥଳରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପ୍ରମୁଖ ପହଞ୍ଚି ମୋଦି ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ସଂକଳ୍ପ ନେଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ସଂସଦର ବଜେଟ୍ ଅଧିବେଶନର ଶେଷ ଦିନ ଆଜି, ତେବେ କିଭଳି କ'ଣ ରହିବ ଏବଂ ଯଦି ଦେଖିବା ମୋଟାମୋଟି ଭାବରେ ଚଳିତ ଅଧିବେଶନ କାର୍ଯ୍ୟକାଳ କିଭଳି କ'ଣ ଥିଲା ଏବଂ ବର୍ତ୍ତମାନର ଯାହା ସୂଚନା ମିଳୁଛି କି ତୃଣମୂଳ କଂଗ୍ରେସର କର୍ମୀମାନେ ମଧ୍ୟ ଧାରଣା ଦେଇଛନ୍ତି ବାହାରେ।
ଦେଖନ୍ତୁ ରଶ୍ମିରଞ୍ଜନ, ପ୍ରଥମେ କହିବାକୁ ଚାହୁଁଛି ଯେ ଷୋଡ଼ଶ ଲୋକସଭାର ଆଜି ହେଉଛି ଅନ୍ତିମ ଦିନ, ବଜେଟ ସେସନର ମଧ୍ୟ ଅନ୍ତିମ ଦିନ। ଆଜି ଯେତେବେଳେ ଅନ୍ତିମ ଦିନ, ସେତେବେଳେ ଅନେକ ରାଜନୈତିକ ଦଳ ନିଜ ନିଜର ମୁଦ୍ଦା ଉପସ୍ଥାପନ କରିପାରିନାହାନ୍ତି, ଯାହାକୁ ନେଇ ସେମାନେ ପ୍ରତିବାଦ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଯେଭଳି ଭାବେ ଆପଣ ସକାଳୁ ସକାଳୁ ଆମେ ଦେଖିଥିଲୁ, ଟିଡିପିର ସାଂସଦ ମାନେ ସେମାନେ ଆସି ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ଆଗରେ ପ୍ରୋଟେଷ୍ଟ କରିଥିଲେ ଏବଂ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ଷ୍ଟାଟସ ଦିଆଯାଉ ବୋଲି ଡିମାଣ୍ଡ କରିଥିଲେ। ସେଭଳି ଭାବେ ତୃଣମୂଳ କଂଗ୍ରେସର ସାଂସଦ ମାନେ ସେମାନେ ଏକଜୁଟ ହେଇଥିଲେ ଏବଂ ମୁହଁରେ କଳା କପଡା ବାନ୍ଧି ସେମାନେ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ଆରମ୍ଭ କରିଛନ୍ତି। ତାଙ୍କ ସହିତ କଂଗ୍ରେସର ମୁଖ୍ୟ ବା ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସୋନିଆ ଗାନ୍ଧୀ ଯେ କଂଗ୍ରେସର ଚେୟାରମ୍ୟାନ, ସେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ଡକ୍ଟର ମନମୋହନ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେ ଯୋଉମାନେ କି ଗୋଟେ ପ୍ରତିକାତ୍ମକ ବିରୋଧ ସେମାନେ କରୁଛନ୍ତି ଏବଂ ସରକାର ଯେଭଳି ଭାବେ ସିବିଆଇ କୁ ମିସୟୁଜ କରନ୍ତୁ ବା ଅନେକ ବିଲ୍ ଉପରେ ଆଲୋଚନା ନ ହୋଇପାରିବା ଏବଂ ସଂସଦକୁ ଠିକ ଭାବେ ଚଳେଇ ନ ପାରିବା ଏବଂ 5 ବର୍ଷ ମଧ୍ୟରେ ମୋଦି ସରକାରଙ୍କର ସେସନ ଗୁଡିକରେ ମଧ୍ୟ ଯେଭଳି ଭାବେ ବିଭିନ୍ନ ବିଲ୍ ଉପରେ ଆଲୋଚନା ନ ହୋଇପାରିବା, ଏ ସମସ୍ତ କଥାକୁ ନେଇ ପ୍ରତିବାଦ ହଉଛି। ଏବଂ ଟିଏମସିର ସାଂସଦ ମାନେ ଆଜି ପ୍ରତିବାଦରେ ସିବିଆଇ କିଭଳି ଭାବେ ମିସୟୁଜ ହଉଛି ବା ସରକାର କରୁଛନ୍ତି ତାର ପ୍ରତିବାଦର ସ୍ୱର ଉଠେଇଛନ୍ତି। ତେବେ ଆଜି କିଭଳି ଭାବେ
ଅର୍ଥାତ୍ ଦେଖିବା ଯଦି ଶିବାନନ୍ଦ, ତେବେ ଶେଷ ଦିନରେ ମଧ୍ୟ ଗୃହ ଚାଲିବା ନେଇ ଗୋଟେ ପ୍ରକାର ଅନିଶ୍ଚିତତା ଦେଖାଦେଇଛି।
ନିଶ୍ଚିତ ଭାବେ ଆମେ କହିପାରିବା ଯେ ଆଜି ଗୃହ ନ ଚାଲିପାରେ, କାରଣ ଅନ୍ତିମ ଦିନରେ ବିଦାୟ ଭାଷଣ ସଭା ଅଛି। ବିଦାୟ ଭାଷଣ ପରେ ହିଁ ଆଜି ଗୃହକୁ ଚିରଦିନ ପାଇଁ ମୁଲତବୀ କରିଦିଆଯିବ, ଆର୍ଜନ କରିଦିଆଯିବ। ଏବଂ ଆଜି ହେଉଛି 1600 ଲୋକସଭାର ଅନ୍ତିମ ଦିନ। ଏବଂ କହିକା
ଓକେ ଶିବାନନ୍ଦ, ଜାଣିବାକୁ ଚାହିଁବି ମୋଟାମୋଟି ଭାବରେ ଚଳିତ ଅଧିବେଶନ କିଭଳି କ'ଣ ଥିଲା, ଗୃହ କାର୍ଯ୍ୟ କିଭଳି ଥିଲା?
ଦେଖନ୍ତୁ, ଗୃହ କାର୍ଯ୍ୟକୁ ନେଇ
ବିଲକୁଲ, ଆଜି ହେଉଛି ସଂସଦର ଅନ୍ତିମ ଦିବସ। ଅନ୍ତିମ ଦିବସରେ 11ଟି ବିଲ୍ ମଧ୍ୟ ପାରିତ ହେବାକୁ ଅଛି। ତେବେ ଶିବାନନ୍ଦ ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ମୋଟାମୋଟି ଭାବେ ଜାଣିବାକୁ ଚାହିଁବି ଚଳିତ ଅଧିବେଶନ ଗୃହ କାର୍ଯ୍ୟ କିଭଳି ଥିଲା, ଗୃହର ଚିତ୍ର କିଭଳି ଥିଲା?
ଦେଖନ୍ତୁ, ଆଜି ଯାହା ଅପଡେଟ୍ ଆସୁଛି, ମୁଁ କହିବାକୁ ଚାହୁଁଛି ଯେ ଗୃହର କାର୍ଯ୍ୟକୁ 12ଟା ପର୍ଯ୍ୟନ୍ତ ବର୍ତ୍ତମାନ ଆର୍ଜନ କରିଦିଆଯାଇଛି, କାରଣ ଗୃହ କାର୍ଯ୍ୟକୁ ବାଚସ୍ପତି ଚାହିଁଥିଲେ ଚଲେଇବା ପାଇଁ, କିନ୍ତୁ କୋଉଠି ନା କୋଉଠି ବିରୋଧର ସାମ୍ନା କରିବାକୁ ପଡୁଛି। ବିରୋଧୀଙ୍କର ହୋହାଲ୍ଲା ମଧ୍ୟରେ ଗୃହ କାର୍ଯ୍ୟକୁ ବର୍ତ୍ତମାନ ମୁଲତବୀ କରିଦିଆଯାଇଛି। ତେବେ ଏଇଠୁ ଆପଣ ଜାଣିପାରୁଥିବେ ଯେ ଅନ୍ତିମ ଦିନରେ କିଭଳି ଭାବେ ବିରୋଧୀ ହାଙ୍ଗାମା କରୁଛନ୍ତି ଏବଂ ଗୃହ କାର୍ଯ୍ୟକୁ ଚଲେଇ ଦବା ନ ଚଲେଇବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି।
ବିଲକୁଲ
ଏବଂ ଅନ୍ୟପକ୍ଷରେ ସଂସଦ ଭିତରେ ଏବଂ ସଂସଦ ବାହାରେ ଯେଭଳି ଭାବେ ଏମପି ମାନେ ଧାରଣା ପ୍ରଦର୍ଶନ କରୁଛନ୍ତି ଏବଂ ନିଜ ନିଜର ଦାବି ଏଥର ଉପସ୍ଥାପନ କରିପାରିନାହାନ୍ତି, ତାକୁ ନେଇ ବିରୋଧ ଇଏ ସରକାରଙ୍କ ବିରୋଧରେ ଏକ ବିରୋଧ ପ୍ରୋଟେଷ୍ଟ ଆରମ୍ଭ କରିଦେଇଛନ୍ତି। ତେବେ ଏ ସେସନ ସରିବା ପରେ ସମସ୍ତେ ଏବେ ନିର୍ବାଚନ ମୁହାଁ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନୂଆ ସରକାର ଆସିବେ, ପୁଣି ନୂଆ ଭାବେ 17ତମ ଲୋକସଭା ଆରମ୍ଭ ହବ, ସେତେବେଳେ ହିଁ ପୁଣି ଡିସ୍କସନ ପର୍ଯ୍ୟାୟ ଆରମ୍ଭ ହବ।
ଶିବାନନ୍ଦ, ବିରୋଧୀଙ୍କ ବିରୋଧ ଯୋଗୁଁ ବୋଧହୁଏ ଲୋକସଭାରେ ତିନି ତଲାକ ବିଲ୍ ପାରିତ ହେବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି।
ଦେଖନ୍ତୁ, ଖାଲି ଟ୍ରିପଲ ତଲାକ କଥା ନୁହେଁ, ଫାଇନାନ୍ସିଆଲ ବିଲ୍ ଏବଂ ସିଟିଜେନସିପ ବିଲ୍ ମଧ୍ୟ ପଡି ରହିଛି ଏବଂ ଲୋକସଭାରେ ଯେହେତୁ ପାରିତ ହେଇଛି, କିନ୍ତୁ ରାଜ୍ୟସଭାରେ କୌଣସି ପ୍ରକାର ଏହା ପାରିତ ହୋଇପାରିନାହିଁ, ଯାହାକୁ ନେଇକି ମଧ୍ୟ ବିରୋଧୀ ଅସନ୍ତୋଷ ପ୍ରକାଶ କରିଥିଲେ।
ବିଲକୁଲ
ଏବଂ ସିଏଜି ରିପୋର୍ଟ ଯାହାକି ରାଫେଲ ବିଲ୍ ଉପରେ ସରକାର ଆଣିବା କଥା, ତାହା ମଧ୍ୟ ଆସିପାରିଲା ନାହିଁ, ଯାହାକୁ ବିରୋଧୀମାନେ ଅତ୍ୟନ୍ତ ନିରାଶ ବ୍ୟକ୍ତ କରିଛନ୍ତି ଏବଂ ସମସ୍ତେ ଚାହିଁଥିଲେ ଯେ ଆଟଲିଷ୍ଟ ସିଏଜି ରିପୋର୍ଟର ଉପସ୍ଥାପନ।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ କିଭଳି ଭାବରେ ତୃଣମୂଳ କଂଗ୍ରେସର କର୍ମୀମାନେ ମଧ୍ୟ ଆଜି ବାହାରେ ଧାରଣାରେ ବସିଛନ୍ତି ଏବଂ ଅନ୍ୟ ସମର୍ଥକମାନେ ମଧ୍ୟ ଯୋଗ ଦେଇଛନ୍ତି। ଯଦି ଦେଖିବା, ଆଜି ହେଉଛି ଶେଷ ଦିନ ଅଧିବେଶନର। ତେବେ ଆଜି ଶେଷ ଦିନରେ କାର୍ଯ୍ୟକାଳ କିଭଳି ରହୁଛି? 12ଟା ପର୍ଯ୍ୟନ୍ତ ତ ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।